କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମ୍ବେଲ ପଞ୍ଚାୟତର ଆବାସ ଯୋଜନାରେ ମହାଦୁର୍ନୀତି। ତଦନ୍ତ ପାଇଁ ଦାବି କଲେ ଉମ୍ବେଲ ପଞ୍ଚାୟତବାସୀ। ଚାରିଚକିଆ ଗାଡ଼ି ଥିବା ଲୋକକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସୈନ୍ଦ୍ରୀ ବିଷୋୟୀ ସ୍ୱାମୀ ଜଗେଶ୍ୱର ବିଷୋୟୀଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ। ସେପଟେ 51 ପରିବାର ଥାଇ ଦିଅର ଗୌରାଙ୍ଗଚରଣ ବିଷୋୟୀଙ୍କୁ ମଧ୍ୟ ଆବାସ ଗୃହ ମିଳୁଛି। ଗୋଟିଏ ପରିବାର ଦୁଇଟି ଘର ପାଇଛନ୍ତି। ତନ୍ମଧ୍ୟରୁ ଗୋଟିଏ ଘରର ସମ୍ପୂର୍ଣ୍ଣ ଫଲ୍ସ ବିଲ୍ ହୋଇଥିବା ଅଭିଯୋଗ ରହିଛି। ସେପଟେ ବ୍ଲକ ଉପାଧ୍ୟକ୍ଷଙ୍କ ପରିବାରରେ ମଧ୍ୟ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ଅଭିଯୋଗ ହୋଇଛି। ତାଙ୍କ ନାମ ହେଉଛି ତୁଲା ଖରା ସୁସୁର ଭକ୍ତ ଖରା। ଏହି ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ କରାଗଲା, ତାହା ଆଲୋଚନାର ବିଷୟବସ୍ତୁ ପାଲଟିଛି। ପଞ୍ଚାୟତରେ ରହିଥିବା ଅଧିକାରୀ, ପିଓ ଏବଂ ଜିଆର୍ଏସ୍ଙ୍କ ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ସେହି ଗାଁର ଅସହାୟ ବୃଦ୍ଧା ମହିଳା ଗୃହର ଜିଓଟେକ୍ ହୋଇଥିଲେ ମଧ୍ୟ ତାଙ୍କର ଟଙ୍କା ଅଟକ ରହିଛି। ସେହି ଗାଁର ସାଦନୀ ପାଙ୍ଗି ଅସହାୟ ବୃଦ୍ଧା ମହିଳାଙ୍କ ବିଲ୍ ହୋଇନଥିବା ଅଭିଯୋଗ କରିଛନ୍ତି। ବ୍ଲକ ଉପାଧ୍ୟକ୍ଷ ନାଁରେ ଆସିଛି ଅଭିଯୋଗ। ନୂତନ ଭାବେ ଆରୋଗ୍ୟ କେନ୍ଦ୍ରର ପାଚେରୀ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀମାନେ ଘୋର ବିରୋଧ କରିଛନ୍ତି। 3 ନମ୍ବର ୱାର୍ଡ ମେମ୍ବର ଦହନା ପାଙ୍ଗିଙ୍କ ଅଜାଣତରେ ଗାଁରେ କାମ ଚାଲୁଥିବା ନେଇ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଭିଯୋଗ କରିଛନ୍ତି। ଆରୋଗ୍ୟ କେନ୍ଦ୍ର ପାଚେରୀ ନିର୍ମାଣ ଅନ୍ୟ ଗ୍ରାମର ଲୋକେ ଆସି କାମ କରୁଛନ୍ତି, ଯାହା ପାଇଁ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ପଦ ପଦବୀରେ ରହି ମନମୁଖୀ ଶାସନ କରୁଥିବା ଲମତାପୁଟ ବ୍ଲକ ଉପାଧ୍ୟକ୍ଷଙ୍କୁ ଜନସାଧାରଣ କଡ଼ା ନିନ୍ଦା କରିଛନ୍ତି। ଦୀର୍ଘଦିନ ଧରି ଉମ୍ବେଲ ଗ୍ରାମରେ ଦୁର୍ନୀତି ହେଉଥିବା ନେଇ ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସିନ୍ଦା। ଉପଯୁକ୍ତ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ଏମ୍ଜିଏନ୍ଆର୍ଜିଏସ୍ ମେଟ୍ ବ୍ଲକ ସଭାପତି ତ୍ରିନାଥ ଖରା ମଧ୍ୟ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଆବାସ ଯୋଜନାକୁ ଅଯୋଗ୍ୟ ହିତାଧିକାରୀ ହାତେଇଥିବା ବେଳେ ବର୍ତ୍ତମାନ ମଧ୍ୟ ଶହ ଶହ ଗରିବ ଅସହାୟ ହିତାଧିକାରୀମାନେ ଯୋଜନାରୁ ବଞ୍ଚିତ ଥିବା କୁହାଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ତଦନ୍ତ କରାଯାଇ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଦାବି କରିଛନ୍ତି ପଞ୍ଚାୟତବାସୀ। ଏହି ବାବଦରେ ବିଧାୟକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦେଇନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ପଞ୍ଚାୟତବାସୀ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କଠାରୁ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଯେଉଁମାନେ ଦୁର୍ନୀତି କରିଛନ୍ତି, ତଦନ୍ତ ପରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ବିଧାୟକ କହିଛନ୍ତି। କୋରାପୁଟରୁ ମୀନା ହେନ୍ତାଳଙ୍କ ରିପୋର୍ଟ।
ପାଇଁ ଆମେ ପାଇଲୁ ଏବଂ ଏତିକି ଯେତିକି ଜଣ ଅଛନ୍ତି ଯେ ଗୋଟେ ବୃଦ୍ଧା ଲୋକ ସେ ଆବାସ ଯୋଜନା ପାଇଛି, ଜିଓଟେକ୍ ବି ହେଇଛି, ସରକାର ଅଫିସର ବ୍ଲକ ଲେଭେଲରୁ ଆସିଲେ, କିନ୍ତୁ ତାର ଘର ଦେଖିବାକୁ ନେଇକି ପୁରା କୁଡ଼ିଆ ଘର ରହିଛି।
ନ୍ୟୁଜ୍ 13 ଓଡ଼ିଶା।
ମାତ୍ର ସେ ଲୋକ ବୃଦ୍ଧା ପାଇବାକୁ ଯୋଗ୍ୟ ଅଟେ। କୌଣସି କ୍ଷେତ୍ରରେ ଯଦି ତାର ମାନଦଣ୍ଡ ଅନୁସାରେ ଦେଖିଲେ ସେ ଯୋଗ୍ୟ ଅଟେ, କିନ୍ତୁ ତାକୁ କ'ଣ ଘରୋଇ ଶତ୍ରୁତା ବିରୋଧରେ ତାକୁ ରଖିଦିଆଯାଇଛି। ଏବେ ମଧ୍ୟ ସେ ହୋଲ୍ଡିଂ କରି ପଇସା ରଖାହେଇଯାଇଛି। ତେଣୁ ସେ ଲୋକକୁ ମିଳିବା ନିହାତି ଆବଶ୍ୟକ। ଏହା ଆମେ ସମ୍ପୂର୍ଣ୍ଣ ଭାବରେ ଦାବି କରୁଅଛୁ।
ଏଠିକା ଲୋକ ଅଭିଯୋଗ ଦେଉଛନ୍ତି ଯେ ପଦବୀ ପଦବୀ ରହିବା ଲୋକ ନିଜ ଘର ଡେଭଲପ କରୁଛନ୍ତି, ଆମକୁ ଦେଖୁନାହାନ୍ତି ବୋଲି କହୁଛନ୍ତି।
ହଁ, ଅବଶ୍ୟ ପଚାରୁନାହାନ୍ତି। ସମସ୍ତେ ଅଛନ୍ତି, ଦୁଇ ଦୁଇଟା ଘର କରୁଛନ୍ତି, ଗୋଟେ ଘର ବନାଉଛନ୍ତି ଏବଂ ଦ୍ୱିତୀୟ ଦୁଇଟା ଘରର ବିଲ୍ କରିକି ଉଠାଉଛନ୍ତି ଏଠି। ତେଣୁକରି ସେ ବ୍ୟକ୍ତି ମଧ୍ୟ ମୋ ସାମ୍ନାରେ ଅଛନ୍ତି। ଦେଖନ୍ତୁ ସେ ବୃଦ୍ଧା ମାର ଅବସ୍ଥା, ସେ ନେଇକି ନିଜେ କହିଛନ୍ତି, ତାଙ୍କର ଖାତା ମଧ୍ୟ ଅଛି। ତେଣୁ ତାଙ୍କୁ ମଧ୍ୟ ଦେଖନ୍ତୁ, ମୋ ସହିତ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁ ଏ ମା ପାଇଁ ବୋଲିକି ଆମେ ପୁରା ୱାର୍ଡ଼ର ଲୋକ, ଗାଁର ଲୋକ ଆଉ ସମସ୍ତେ ଯେ ଦାବି କରୁଅଛୁ, ତାର ପଇସା ତାକୁ ଯେଉଁ ହୋଲ୍ଡିଂ କରାଯାଇଛି ତାକୁ ମିଳିବା ଦରକାର। ଆଉ ତାର ସହିତ ଯେଉଁମାନେ ଯଦି ଅନ୍ୟାୟରେ ଯେଉଁମାନେ କି ଗୋଟେ ଘରକୁ ଦେଖେଇକି ଦ୍ୱିତୀୟ ଘରର ବିଲ୍ କରିଛନ୍ତି, ତେଣୁ ତୁରନ୍ତ ତଦନ୍ତ କରାଯାଉ, ତଦନ୍ତ କରାଯାଉ। ଆଉ ଯଦି ପାଇବାର ଯୋଗ୍ୟ ଅଛନ୍ତି, ଗରିବ ଲୋକମାନଙ୍କୁ ବଣ୍ଟନ କରାଯାଉ।
ୟା ଉପରେ ନେଇକି ବ୍ଲକ ଅଫିସ ଆପଣ ଯାଇଥିଲେ? ପଚାରିଥିଲେ?
ହଁ, ଅବଶ୍ୟ ବ୍ଲକ ଅଫିସରେ ଅଛି, କିନ୍ତୁ ପଦପଦବୀ ସାର୍, ସେମାନେ ଗରିବ ଲୋକର ଡାକ କିଏ ବା ଶୁଣିବ? ଏମାନଙ୍କୁ ଦବାବ କରି ରଖୁଛନ୍ତି, ତେଣୁକରି ପଦପଦବୀର ଭାଉ ଦେଖାଉଛନ୍ତି। ତେଣୁ ସେମାନଙ୍କୁ ବିଡ଼ିଓ ସାର୍କୁ କହିଲେ ମଧ୍ୟ ହେଉଛି, କଲେକ୍ଟର ସାର୍ଙ୍କୁ ମଧ୍ୟ ଅବଶ୍ୟ ଜଣାଇଛି। ଏମ୍ଏଲ୍ ସାର୍କୁ ଥରେ କହିଲା, ଏମ୍ଏଲ୍ ସାର୍ଙ୍କୁ ମଧ୍ୟ ତାଙ୍କର କଥାକୁ ବି ଆମେ ଶୁଣିବା ପାଇଁ ଯେ ଆଭଏଡ଼ କରୁଛନ୍ତି ଏବଂ ଜୋର ଜବରଦସ୍ତ ଦଖଲ କରିଛନ୍ତି ପଦବୀର।